ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି 2024 ମସିହାରେ, ପ୍ରଥମେ ସେମାନଙ୍କୁ ଏହି ଷ୍ଟଡି ସାର୍ଟିଫିକେଟ୍ ଫର୍ମଟି ପୂରଣ କରିବାକୁ ପଡ଼ିବ। ଆଉ ଏହି ଫର୍ମଟି ପୂରଣ କରିକି ଅନଲାଇନରେ ସବମିଟ୍ କରିବାର ଶେଷ ତାରିଖ ହେଉଛି 10 ଅଗଷ୍ଟ 2023। ତ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ସ୍କିପ୍ କରି କରି ଦେଖିବେ, ଫରୱାର୍ଡ଼ ମାରି ଦେଖିବେ, ଟୋଟାଲି କିଛି ଆପଣ ବୁଝିପାରିବେନି। ଆଉ ଏହି ଫର୍ମଟି ପୂରଣ କରିବା ଯଦି କିଛି ତ୍ରୁଟି ରହିଯାଏ, ଆପଣ ଭବିଷ୍ୟତରେ ଅସୁବିଧାରେ ପଡ଼ିବେ। ତ ଦେଖିଦିଅନ୍ତୁ, ଏହି ଫର୍ମଟି ଆପଣ କେମିତି ପୂରଣ କରିବେ। ଦେଖିପାରୁଥିବେ, ସେ ପ୍ରଥମେ କହିଦେଇଛି, "Affix passport size photo of the candidate." ପିଲାର ଗୋଟିଏ ଫ୍ରେଶ୍ ଫଟୋ ପାସପୋର୍ଟ ଏଠାରେ ପେଷ୍ଟ କରିଦେବେ। ବୁଝିପାରିଲେ? ତାପରେ କ'ଣ କରିବେ ଦେଖନ୍ତୁ। ସେ କହିଛି, "Certified that the information given below are correct in respect of", ଏଇଠି ଆପଣ ପିଲାର ନାମଟି ଲେଖିଦେବେ। ଯେମିତି ମୁଁ ଲେଖିଛି ଶୁଭମ ପାତ୍ର। ବୁଝିପାରିଲେ? ତାପରେ who is studying in class fifth in, କେଉଁ ସ୍କୁଲରେ ସେ ପାଠ ପଢ଼ୁଛି? ମୁଁ ଲେଖିଛି ପ୍ରାଇମେରୀ ସ୍କୁଲ ବେଲଗଡ଼। ତାପରେ ଦେଖନ୍ତୁ, ସେ କହିଛି ନେମ୍ ଅଫ୍ ସ୍କୁଲ ତ ଲେଖିଲେ। ତାପରେ କହିଛି "and interested to apply for Jawahar Navodaya Vidyalaya selection test 2024." ତାପରେ ସେ କହିଛି "Name of the candidate in block letter." ଆପଣ ଯେତେ ସବୁ ଅକ୍ଷର ଗୁଡ଼ା ଲେଖିବେ, ସବୁ ଯାକ ବ୍ଲକ୍ ଲେଟରରେ ହିଁ ଲେଖିବେ ବା କ୍ୟାପିଟାଲ ଲେଟରରେ ଲେଖିବେ। ଦେଖନ୍ତୁ, ସେ କହିଛି କ୍ୟାଣ୍ଡିଡେଟ୍ ନା ଶୁଭମ ପାତ୍ର। ତାପରେ ସେ ଫାଦର୍ସ ନେମ୍ କହିଛି, ବାପାଙ୍କ ନାମ ଲେଖିବାକୁ ପଡ଼ିବ। ମୁଁ ଲେଖିଛି ରାମଚନ୍ଦ୍ର ପାତ୍ର। ତାପରେ ଦେଖନ୍ତୁ, ସେ କହିଛି ମଦର୍ସ ନେମ୍, ମାଆଙ୍କର ନାମ ମଧ୍ୟ ଲେଖିବାକୁ ପଡ଼ିବ। ମୁଁ ଲେଖିଲି ତପସ୍ୱିନୀ ପାତ୍ର। ବର୍ତ୍ତମାନ ଦେଖନ୍ତୁ, ସେ କହିଛି "Name of the guardian and relationship if any." ଯଦି ବାପା ମା ନାହାନ୍ତି ପିଲାର, ସେ ଗାର୍ଡ଼ିଆନ୍ ପାଖରେ ରହୁଛି, ତାହେଲେ ସେଇ ଗାର୍ଡ଼ିଆନଙ୍କର ନାମ ଏଠାରେ ଲେଖିବେ ଆଉ ତାଙ୍କ ସହିତ ସମ୍ପର୍କ କ'ଣ ଲେଖିବେ ଏଇ ଭିତରେ। ଯଦି ଆପଣ ବାପାଙ୍କ ନାମ ଆଉ ମାଆଙ୍କ ନାମ ପୂରଣ କରିଛନ୍ତି, ଏଠାରେ ଏଇ ଯେଉଁ ନେମ୍ ଅଫ୍ ଗାର୍ଡ଼ିଆନ୍ କହିଛି, ଏ ଜାଗାଟି ଆପଣ ଛାଡ଼ିଦେବେ। ଦେଖନ୍ତୁ, ତାପରେ କ'ଣ କହିଛି। ତାପରେ ସେ କହିଛି ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଜନ୍ମ ତାରିଖ ଲେଖିବାକୁ ପଡ଼ିବ। ଯେମିତି ମୁଁ ଲେଖିଛି 15/2/2014। ଦେଖନ୍ତୁ, ମୁଁ କେମିତି ଲେଖିଛି, 15/02/2014। ଏଇଟା ହେଉଛି ଆପଣଙ୍କର ଜନ୍ମ ତାରିଖ। ତାକୁ ପୁଣି ଆପଣ ଇନ୍ ୱାର୍ଡସ୍, ଅକ୍ଷର ଲେଖିବେ। କେମିତି ଲେଖିବେ ଦେଖନ୍ତୁ, 15th February 2014। ଏହିପରି ଭାବେ ଆପଣଙ୍କର ଯାହା ବି ଜନ୍ମ ତାରିଖ ଥିବ, ଆପଣ ନିର୍ଭୁଲ ଭାବେ ଲେଖିବେ। ତାପରେ ଦେଖନ୍ତୁ, ସେ କହିଛି ଜେଣ୍ଡର କହିଛି, ଆପଣଙ୍କର ଲିଙ୍ଗ ବୟ ନା ଗାର୍ଲ ନା ଟ୍ରାନ୍ସଜେଣ୍ଡର। ମୁଁ ବୟରେ ଟିକ୍ ଚିହ୍ନ, ଯଦି ଯିଏ ଗାର୍ଲ ହେଇଥିବ, ଝିଅ ହେଇଥିବ, ସେ ଏଠାରେ ଟିକ୍ ଚିହ୍ନ ବା ରାଇଟ୍ ଚିହ୍ନ ଦେବ। ତାପରେ ଦେଖନ୍ତୁ, ସେ କହିଛି ଆପଣ ଜେନେରାଲ କାଟାଗୋରୀ ନା OBC ନା SC ନା ST, ଯେଉଁଟା ହେଇଥିବ ଆପଣଙ୍କ ସେଠାରେ ରାଇଟ୍ ଚିହ୍ନ ଦେବେ। ମୁଁ ଜେନେରାଲରେ ରାଇଟ୍ ଚିହ୍ନ ଦେଇଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ସେ କ'ଣ କହିଛି, nature of disability if any. ଯଦି ପିଲାଟି କୌଣସି ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେ ଲେଖିପାରିବ। ଯଦି ଫିଜିକାଲି କିଛି ହ୍ୟାଣ୍ଡିକ୍ୟାପ୍ଟ ଅଛି, ଏଠାରେ ରାଇଟ୍ ଚିହ୍ନ ଦେବେ। ଯଦି ଭିଜୁଆଲି, ଆଖିରେ ଯଦି କିଛି ଅସୁବିଧା ଅଛି, ଏଠାରେ ରାଇଟ୍ ଚିହ୍ନ ଦେବେ। ଯଦି ହିୟରିଂ, ଶୁଣିବାରେ କିଛି ଅସୁବିଧା ଅଛି, ଏଠାରେ ରାଇଟ୍ ଚିହ୍ନ ଦେବେ। ଆଉ ଯଦି ଅସୁବିଧା ଅଛି ଆପଣଙ୍କର, ତାହେଲେ ଆପଣ ପରସେଣ୍ଟ ଅଫ୍ ଡିଜାବିଲିଟି, କେତେ ପରସେଣ୍ଟ ଆପଣଙ୍କର ଭିନ୍ନକ୍ଷମ ଅଛନ୍ତି, ସାର୍ଟିଫିକେଟ୍ ଆପଣ ଲେଖା ହେଇଥିବ, ଏଠାରେ ଲେଖିଦେବେ। କେତେ ପରସେଣ୍ଟ ଡିଜାବିଲିଟି ଅଛି ଲେଖିଦେବେ। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ସେ କହିଛି Aadhaar number of the candidate, ପିଲାର ଆଧାର କାର୍ଡ଼ ନମ୍ବରଟି ଏଠାରେ ଲେଖିଦେବେ। ତାପରେ କ'ଣ କରିବେ ଦେଖନ୍ତୁ, ସେ କହିଛି ଆଡ୍ରେସ୍, ଆପଣଙ୍କ ଠିକଣା ଦେବାକୁ ପଡ଼ିବ। ଆପଣଙ୍କର ଭିଲେଜ୍ ବା ଟାଉନ୍ ଯାହା ବି ଥିବ, ଆପଣ ଲେଖିଦେବେ। ଯେମିତି ମୁଁ ଲେଖିଛି village Belgarh, post office Belgarh, via Jagdalpur, pin 700, district Koraput. ଯାହା ବି କିଛି ଆପଣଙ୍କର ଥିବ, ଏଟାକୁ ଆପଣ ଲେଖିବେ। ଦେଖନ୍ତୁ, ବର୍ତ୍ତମାନ ଯେତିକି ଜାଗା ନାହିଁ, ଆପଣ କ'ଣ କରିବେ, ଭିଲେଜ୍ ଲେଖିଛନ୍ତି, ଭିଲେଜ୍ ଟିକେ ଉପରକୁ ମଧ୍ୟ ଆପଣ ଲେଖିପାରିବେ। ବୁଝିପାରିଲେ? ତାପରେ ଇମେଲ୍ ID କହିଛି, ଆପଣ ନିଶ୍ଚିତ ରୂପେ ଇମେଲ୍ ID ନିଜର ଦିଅନ୍ତୁ। ତାପରେ ସେ କହିଛି, ସରି, ଦେଖନ୍ତୁ, ମୋବାଇଲ ନମ୍ବର କହିଛି, ଏଇଟା ଆପଣ ନିଜର ମୋବାଇଲ ନମ୍ବରଟି ଲେଖିଦେବେ। ନିଶ୍ଚିତ ରୂପେ ମୋବାଇଲ ନମ୍ବର ଆପଣ ଦେବେ। ତାପରେ ଦେଖନ୍ତୁ, ସେ କହିଛି ଇମେଲ୍ ID ତ ଆପଣ ଦେଖିଲେ। ଆଇଡେଣ୍ଟିଫିକେସନ୍ ମାର୍କ ଅଫ୍ କ୍ୟାଣ୍ଡିଡେଟ୍, ପିଲାକୁ ଚିହ୍ନିବା ପାଇଁ ଯଦି କିଛି ଚିହ୍ନ ଥିବ, ଆପଣ ଏଠାରେ ଲେଖିପାରିବେ। ଯେମିତି ମୁଁ ଲେଖିଛି "a cut mark on forehead", ଗୋଟେ କଟା ଚିହ୍ନ କପାଳରେ ଅଛି, ଏମିତି ଗୋଟେ ମୁଁ ଲେଖିଛି। ଆପଣଙ୍କର ଯାହା ବି ପିଲାର ଚିହ୍ନ ଥିବ, ସେଇଟାକୁ ଲେଖିବାକୁ ପଡ଼ିବ ଆଇଡେଣ୍ଟିଫାଏ କରିବା ପାଇଁ। ତାପରେ ଦେଖନ୍ତୁ, ସେ କହିଛି ଆନୁଆଲ୍ ଇନକମ୍, ବାପା ମାଆଙ୍କର ବର୍ଷକୁ ରୋଜଗାର କେତେ, ସେଇଟା ଲେଖିବାକୁ ପଡ଼ିବ। ମୁଁ ଲେଖିଛି 2,50,000। ତାପରେ ସେ କହିଛି ନ୍ୟାସନାଲିଟି, ଆପଣଙ୍କ ଲେଖିଦେବେ ଇଣ୍ଡିଆନ୍। ରିଲିଜନ୍, ଆପଣଙ୍କର ଧର୍ମ କ'ଣ ସେ ପଚାରୁଛି, ଆପଣ ଲେଖିଦେବେ ହିନ୍ଦୁ। ଯାହା ବି ଆପଣଙ୍କର ଥିବ ରିଲିଜନ୍ ଲେଖିଦେବେ। ମୁଁ ହିନ୍ଦୁ ଲେଖିଛି। ତାପରେ ଦେଖନ୍ତୁ, ସେ କହିଛି ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ ମିଡ଼ିୟମରେ ମାଧ୍ୟମରେ ପରୀକ୍ଷା ଦେବେ। ମୁଁ ଲେଖିଛି ଓଡ଼ିଆ। ତାପରେ ଦେଖନ୍ତୁ, ଏଇ ଯେଉଁ ବକ୍ସଟି ଆପଣ ଦେଖୁଛନ୍ତି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ କେୟାରଫୁଲି ପୂରଣ କରିବେ। ସମସ୍ତେ ଏଇଟାକୁ ଭୁଲ କରୁଛନ୍ତି। ଦେଖନ୍ତୁ, ମୁଁ ପୁରା କ୍ଲିୟର, ମାନେ ପୁରା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରି ଲେଖିଛି। ଦେଖନ୍ତୁ, ସେ କହିଛି କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5, ଏ 3 ବର୍ଷରେ ଆପଣ ଡାଟା ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ସେ ପାର୍ଟିକୁଲାର କହିଛି "Name of the school studied class 3 and 4 and studying fifth and village and place." ଆପଣ କ'ଣ କରିବେ? କ୍ଲାସ୍ 3ରେ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲା, ସେ ସ୍କୁଲର ନାମଟି ଲେଖିବେ। ବା ଯଦି ପ୍ରକୃତରେ ଏଇ ଯେଉଁ ମୁଁ ଲେଖିଛି ପ୍ରାଇମେରୀ ସ୍କୁଲ ବେଲଗଡ଼, ଯଦି ଏହି ବେଲଗଡ଼ରେ ହିଁ ସେ ପାଠ ପଢ଼ୁଛି ଆରମ୍ଭରୁ, ଆପଣ ଲେଖିପାରିବେ ପ୍ରାଇମେରୀ ସ୍କୁଲ ବେଲଗଡ଼। ତାପରେ ପୁଣି କମା ଦେବେ। ସେ କହିଛି ଭିଲେଜ୍, ସେହି ଗ୍ରାମଟି, ସେ ସ୍କୁଲଟି ଯେଉଁ ଗ୍ରାମରେ ବା ସହରରେ ଯାଉଛି, ସେ ଗ୍ରାମ ବା ସହର ନାମଟି ଲେଖିଦେବେ। ମୁଁ ଯେମିତି ଲେଖିଛି ବେଲଗଡ଼। ଠିକ୍ ସେମିତି କ୍ଲାସ୍ 4ରେ ଠିକ୍ ସେମିତି ମୁଁ ଲେଖିଛି ପ୍ରାଇମେରୀ ସ୍କୁଲ ବେଲଗଡ଼, କମା, ଗ୍ରାମ ନାମ ଲେଖିଦେଇଛି ବେଲଗଡ଼। ତାପରେ କ୍ଲାସ୍ 5ରେ ପ୍ରାଇମେରୀ ସ୍କୁଲ ବେଲଗଡ଼, ପୁଣି ଗ୍ରାମ ବେଲଗଡ଼, ଏହିପରି ଭାବେ ମୁଁ ଲେଖିଛି। ତାପରେ ଦେଖନ୍ତୁ, ସେ କହିଛି school location rural or urban.
ଆପଣ ସ୍କୁଲଟି ଗ୍ରାମାଞ୍ଚଳରେ ଅଛି ନା ସହର ଅଞ୍ଚଳରେ ଅଛି? ଯଦି ସହର ଅଞ୍ଚଳରେ ଥିବ, ଆପଣ ଅର୍ବାନ୍ ଲେଖିଦେବେ, ଅର୍ବାନ୍, ଅର୍ବାନ୍, ଅର୍ବାନ୍। ଯଦି ରୁରାଲ୍ ଥିବ, ଆପଣ ରୁରାଲ୍ ଲେଖିଦେବେ। ମୁଁ ରୁରାଲ୍ ଲେଖି ଦେଉଛି। ଏଇଟା ମୁଁ ଆପଣ ଜଷ୍ଟ ଜାଣିବା ପାଇଁ ଲେଖୁଛି। ଆପଣ ଯାହା ବି ଥିବ, ଆପଣ ତାହା ଲେଖିବେ, ରୁରାଲ୍ ଅର୍ ଅର୍ବାନ୍। ତାପରେ ଦେଖନ୍ତୁ, ଏଇଟା ବହୁତ ଜାଣିବାର କଥା। ସେ ସ୍କୁଲ ଲୋକେସନ୍ ତ ସରିଲା। ତାପରେ month and year of joining। Class 3ରେ ପିଲା କେଉଁ, ସେ କହିଛି month and year of joining, ମାନେ କ୍ଲାସ୍ 3ରେ କେଉଁ ମାସ ଆଉ କେଉଁ ବର୍ଷରେ ପିଲା ଜଏନ୍ ହେଇଥିଲା। ଦେଖନ୍ତୁ, ସେ ନିଶ୍ଚିତ ରୂପେ ଅପ୍ରେଲ 2001ରେ ଜଏନ୍ ହେଇଥିବ, 2021ରେ ଜଏନ୍ ହେଇଥିବ କ୍ଲାସ୍ 3। ଠିକ୍ ସେମିତି କ୍ଲାସ୍ 4 କେବେ ଜଏନ୍ ହେଇଥିବ? ଅପ୍ରେଲ 2022। ଆଉ କ୍ଲାସ୍ ଫିଫ୍ଥ ସେ କେବେ ଜଏନ୍ ହେଇଥିବ? ଅପ୍ରେଲ 2023। ବୁଝିପାରିଲେ? ତାପରେ ଦେଖନ୍ତୁ, ସେ କହିଛି month and year of passing, ସେ କେବେ ପାସ୍ ହେଇଛି। ସମସ୍ତେ ମାର୍ଚ୍ଚରେ ହିଁ ପାସ୍ ହୁଅନ୍ତି। ତ ଯେହେତୁ ଅପ୍ରେଲ 2021 ସେ ତୃତୀୟ ଶ୍ରେଣୀରେ ଜଏନ୍ ହେଇଥିଲା, ତ ସେ ନିଶ୍ଚିତ ରୂପେ ପାସ୍ ହେବ ମାର୍ଚ୍ଚ 2022ରେ। ତାପରେ କ୍ଲାସ୍ 4 ବା କ୍ଲାସ୍ 4, ତ ସେ ମାର୍ଚ୍ଚ 2023ରେ ପାସ୍ ହେଲା। ତାପରେ କ୍ଲାସ୍ 5, ତ ବର୍ତ୍ତମାନ ସେ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି। ଏଇଟା ଆପଣ କିଛି ପୂରଣ କରିବେନି, ଜଷ୍ଟ ଏମିତି ଗୋଟେ ଡଟ୍ ବା ହାଇପେନ୍ ଗୋଟେ ଲଗେଇଦେବେ, ବୁଝିଲେ? ତାପରେ ସେ କହିଛି ନେମ୍ ଅଫ୍ the block, ଆପଣ ନିଜର ବ୍ଲକ୍ଟି ଲେଖିଦେବେ। ମୁଁ ଲେଖିଛି କୋରାପୁଟ, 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 ବୁଝିଲେ? ତାପରେ ନେମ୍ ଅଫ୍ the district କହିଛି, ମୁଁ ଲେଖିଛି କୋରାପୁଟ, କୋରାପୁଟ, କୋରାପୁଟ। Name of the state Odisha, Odisha, Odisha. ଏହିପରି ଭାବେ ଆପଣ ପୂରଣ କରିପାରିବେ। ଆଉ ଅଳ୍ପ ରହିଲା, ଦେଖନ୍ତୁ, ତଳକୁ ଯିବେ। ଦେଖନ୍ତୁ, ସେ କହିଛି ସିଗ୍ନେଚର ଅଫ୍ the candidate. ଏଇଠି ପିଲା ସିଗ୍ନେଚର କରିବା, ତାର ଦସ୍ତଖତ କରିବ। ସେ ଓଡ଼ିଆରେ କରୁ ବା ଇଂଲିଶରେ କରୁ, ଯାହା କଲେ ବି କିଛି ଅସୁବିଧା ନାହିଁ। ଦେଖନ୍ତୁ, ଶୁଭମ ପାତ୍ର, ଶୁଭମ ପାତ୍ର ଭିତରେ ସିଗ୍ନେଚର କରିଦେବ। ତାପରେ ସେ କହିଛି signature of the parent। Parent ମାନେ ବାପା ମା ଉଭୟ ସିଗ୍ନେଚର କରିବାକୁ ପଡ଼ିବ। ତ ବାପା ହେଉଛନ୍ତି ରାମଚନ୍ଦ୍ର ପାତ୍ର, ଦେଖିପାରୁଥିବେ। ସେ ଓଡ଼ିଆରେ କରନ୍ତୁ ବା ଇଂଲିଶରେ କରନ୍ତୁ, ରାମଚନ୍ଦ୍ର ପାତ୍ର। ତା ତଳକୁ ମା ସିଗ୍ନେଚର କରିଦେବେ, ତପସ୍ୱିନୀ ପାତ୍ର। ଛୋଟ ଛୋଟ କରି କରିବେ, ଜାଗା ହେବନି। ତାପରେ ଦେଖନ୍ତୁ, ଏହି ଫର୍ମର ଶେଷରେ ସେ କହିଛି signature of headmaster with seal। ଯେଉଁ ସ୍କୁଲରେ ପିଲାଟି ପାଠ ପଢ଼େ, ସେ ସ୍କୁଲର ହେଡ଼ମାଷ୍ଟର ଏଠାରେ ତାଙ୍କ ନିଜର ସିଗ୍ନେଚର କରିବା ସହିତ ଏଠାରେ ହେଡ଼ମାଷ୍ଟରଙ୍କର ସିଲ୍ ବାଡ଼େଇବେ। ଏତିକି କରିସାରିଲା ପରେ ଆପଣ ଏହି ଫର୍ମଟି ନେବେ, ଅନଲାଇନରେ ଆପ୍ଲାଏ କରିବେ। ତ ଅନଲାଇନରେ ଆପ୍ଲାଏ କରିବା ପାଇଁ ଏହି ଡାଟା ଗୁଡ଼ିକ ହିଁ ଦରକାର, କିଛି ନୂଆ ଆସିବନି। ଏହି ଡାଟା ହିଁ ଫିଲ୍ଅପ୍ କରିକି ଆପଣ 10 ଅଗଷ୍ଟ 2023 ସୁଦ୍ଧା ଆପଣ ଅନଲାଇନରେ ଆପ୍ଲାଏ କରିଦେବେ। ତ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.